ଓଁ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣम्। ଓଁ ନିରାକାର ବ୍ରହ୍ମପାଦପଦ୍ମେ ଚରଣं ଶରଣम्। ଓଁ ହ୍ଲିଂ କ୍ଲିଂ ଶ୍ଲିଂ କପିଳ ଜଗନ୍ନାଥାୟ ନମଃ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ମଣିମା, ତବ ଚରଣାରବିନ୍ଦରେ ଏ ଶୁଭ ସନ୍ଧ୍ୟାରେ ଶତ ଶତ ପ୍ରଣାମ ପ୍ରଭୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସନ୍ଧ୍ୟାରେ ମୁଁ କିଛି ମନ ଆଉ ହୃଦୟର କଥା ଆପଣମାନଙ୍କୁ ବ୍ୟକ୍ତ କରିବି। ଆମେ ସଂସାରରେ ଜନ୍ମ ନେଇଛେ, ଆମ ଉପରେ କେତେବେଳେ ପାହାଡ଼ ଭଳି ଦୁଃଖ ନଦୀ ହେଇଯାଉଛି, ଆଖିରୁ ଅସୁମାରୀ ଲୁହ ବୋଲ ମାନେନି ଝରିଯାଏ। କେତେ ଦୁଃଖ, କେତେ ଦୁର୍ଦ୍ଦଶା ଦେଇ ମଣିଷ ପ୍ରତିଟି ମୁହୂର୍ତ୍ତ ଏ ସମୟକୁ କାଟେ, ସେ କଥା ଦୁଃଖୀଟିଏ ଜାଣିଥିବ। ଦୁଃଖୀ କାହାକୁ କହିବା? ଦୁଃଖୀ ସଂସାର ଭିତରେ ଯିଏ ବୁଡ଼ି ରୁହେ ଆଉ ମାୟା ପୋଟଳି ଯେତେବେଳେ ତାହାକୁ କବଳିତ କରି ରଖିଥାଏ, ସେତେବେଳେ ସେ ଦୁଃଖୀ ହୋଇଥାଏ। କିନ୍ତୁ ଆମେ ତ ସାଧାରଣ ମଣିଷ ନା, ଆମେ ସେ ମାୟା ପୋଟଳିକୁ ଖୋଲି ପାରୁନେ। କେମିତି ବା ଖୋଲିବା? ନିଜର ଆତ୍ମୀୟ, ନିଜର ଅନ୍ତରଙ୍ଗ ବନ୍ଧୁ ଯେତେବେଳେ ଆମ ହାତ ଛାଡ଼ି ଆର ପାରିକି ଚାଲିଯାଏ, ସେତେବେଳେ ଆମେ ଛାତିରେ ପଥର ନଦୀ ବଞ୍ଚି ରହୁ। ସବୁ ଦୁଃଖ ଭିତରେ ସେଇ ପରମାତ୍ମାଙ୍କୁ ଆମେ ଡାକିବା। ଆଜି ମୁଁ ମୋ ଭଳି ଅନେକ ଦୁଃଖୀ ଅଛନ୍ତି। ଦୁଃଖ କେବଳ ଦିଏ ସଂସାରର ମାୟା। ସଂସାରର ମାୟା ମଣିଷକୁ ଦୁଃଖ ଅଜାଡ଼ି ଦିଏ, କିନ୍ତୁ ସେ ମାୟାରୁ ଆମେ ମୁକୁଳି ପାରିବା ନାହିଁ। ଏକମାତ୍ର ଶପଥ ନେବା, ସେଇ ପରମାତ୍ମାକୁ ଡାକିବା, ପ୍ରଭୁ ଏ ଦୁଃଖରୁ ଆମକୁ ମୁକ୍ତି ଦିଅ, ଏ ଦୁଃଖରୁ ଆମକୁ ମୁକ୍ତି ଦିଅ। ଯେତିକି ଦିନ ଆମେ ବଞ୍ଚିବା, ପ୍ରଭୁଙ୍କୁ କହିବା ଆମକୁ ଧୈର୍ଯ୍ୟ ଆଉ ସାହସ ଦେବେ। ବେଳେବେଳେ ମୁଁ ଭାବେ, ପ୍ରଭୁ କାହିଁକି ଆମକୁ ଦୁଃଖ ଦେଲେ? ନା ନା, ପ୍ରଭୁ ଦୁଃଖ ଦେଇନାହାନ୍ତି। ଆମ କପାଳରେ ଯେଉଁଟା ଦୁଃଖ ଭୋଗିବାକୁ ଥାଏ, ତାହା ମା ଗର୍ଭରୁ ଥିଲାବେଳୁ ନିର୍ଣ୍ଣୟ ହୋଇସାରିଥାଏ ଯେ କେତେ ଦିନ ଦୁଃଖ ଭୋଗିବ ମଣିଷ, କେତେ ଦିନ ସୁଖରେ ରହିବ, କେତେ ଦିନ ଶାନ୍ତିରେ ରହିବ। ପ୍ରଭୁ ପ୍ରତି କ୍ଷେତ୍ରରେ, ପ୍ରତି ଜନ୍ମରେ ଯେତେ ଯେତେ ଅବତାର ସେ ହୋଇଛନ୍ତି ଏ ଧରାଧାମରେ, ସେ ସୂଚେଇ ଦେଇଛନ୍ତି, ମୁଁ ବି ମଧ୍ୟ ଦୁଃଖ ଭୋଗୁଛି, ମୁଁ ମୋର ଭାଗ୍ୟକୁ ବି ବଦଳାଇ ପାରୁନି, ମୁଁ ତୁମମାନଙ୍କର ଭାଗ୍ୟ କ'ଣ ବଦଳାଇବି? ଏହା ମଧ୍ୟ ସେ ସବୁ ଯୁଗରେ କହିଛନ୍ତି। ପ୍ରତ୍ୟେକ ଯୁଗରେ ପ୍ରଭୁ ଆମ୍ଭମାନଙ୍କର ଦୁଃଖକୁ କେବେ ବଦଳାଇ ପାରିବେନି। ସେ ଆମକୁ ସତ୍ ମାର୍ଗରେ ନେବେ ଆଉ ଦୁଃଖ ସମୟରେ ଶକ୍ତି ଦେବେ। କପାଳର ଲେଖାକୁ କେହି କେବେ ଖଣ୍ଡନ କରିପାରନ୍ତି ନାହିଁ। ଏହା ହିଁ ଧ୍ରୁବ ସତ୍ୟ। ଆମେ ସେଇ ମନରେ ସାହସ ଆଉ ଧୈର୍ଯ୍ୟ ପାଇଁ ସେଇ ପରମାତ୍ମାଙ୍କର ଶରଣପନ୍ନ ହେବା। ଏକାଲୟରେ ପ୍ରଭୁଙ୍କୁ ଡାକିବା, ହେ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ଯଦି ସଂସାରକୁ ତୁମେ ଆଣିଛ, ତୁମେ ଧୈର୍ଯ୍ୟ ଭରିଦିଅ। ଆଗକୁ କେତେ ଦୁଃଖ ଆସିବ ସେ କଥା କାହାକୁ ବା ଜଣା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଜି ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ମୋର ଅଚ୍ୟୁତ ଅଭେଦ କବଚ ଶୁଣାଇବି। ସେ କବଚ ହେଲା ଅଚ୍ୟୁତାନନ୍ଦଙ୍କର। ଅଧା ଥିବା କଥାବସ୍ତୁକୁ ଆଗକୁ ନେବି। ପଦ୍ମବନ ମଧ୍ୟେ କାୟା ମୋହ ଜୀବ କରିଅଛି ବଡ଼ ଆଶା, ଅଚ୍ୟୁତ ଦାସ ଭଜେ ପୀତବାସ ଜନ୍ମେ ଜନ୍ମେ ନିଜ ଦାସ।
ଅଚ୍ୟୁତାନନ୍ଦ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ତୁମ ପାଦ ତଳେ ମୋର ଏତିକି ନିବେଦନ, ପଦ୍ମ ବନରେ, ନେମାଳ ପଦ୍ମବନରେ ମୋର କାୟା ଯିବ, ମୋର ମୋହ ଜୀବନ ଯିବ, ଜନ୍ମେ ଜନ୍ମେ ମୁଁ ତୁମର ଦାସ ହୋଇକି ରହିବି। ଜୟ ଜଗନ୍ନାଥ ଭକତଙ୍କ କାନ୍ତ ଭକତ ବତ୍ସଳ ହରି, ବୃଦ୍ଧ ଶରୀର କଳ୍କି ଅବତାର ଦାରୁ ବ୍ରହ୍ମ ରୂପ ଧରି। ଶଙ୍ଖ ଚକ୍ର କର ଗଦା ଅଶିବର ଶକତି ସ୍ୱରୂପ ଚିହ୍ନ, ଅଚ୍ୟୁତ ଦାସ ପୂର୍ବ ପ୍ରକାଶ କରଇ ନିଗମ ବର୍ଣ୍ଣ। ଶ୍ରୀହରି ସୁମରି ମନ୍ତ୍ର ରାଜ ଧରି ଅଙ୍ଗ ଗୋଟି କରି ନ୍ୟାସ, କହିଥିଲେ ଯାହା ଆଗେ ନାହୁ ନାଗୁ ନାହା ରୂପ ଗୋଟି ବେଦବ୍ୟାସ। ବେଦବ୍ୟାସ ବନ୍ଧ ଅନୁଷ୍ଟୁପ ଛନ୍ଦ ଶ୍ରୀକୃଷ୍ଣ ଦେବତା ହରି, ଆଦ୍ୟ ସେ ଶକ୍ତି ଅଟେ ସେ ପ୍ରକୃତି ନିଶ୍ଚଳେ ଆସନ କରି। ଶ୍ରୀ ଜଗନ୍ନାଥ ବେଣୁ କରେ ହସ୍ତ ଯେସନେ ରୂପକୁ ଧ୍ୟାନ, ଓଙ୍କାର ସୁମରି ପଞ୍ଚସ୍ୱର ଧରି ପ୍ରଥମେ ଉଚ୍ଚାରି ନାମ, ପରମ ବ୍ରହ୍ମ ଓଙ୍କାର ନାମ ନମକୁ ଅନ୍ତରେ ଦେବ। ସେ ଅଚ୍ୟୁତାନନ୍ଦ କ'ଣ କହୁଛନ୍ତି ନା ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, କହୁଛନ୍ତି ବୃଦ୍ଧ ଶରୀର କଳ୍କି ଅବତାର ଦାରୁ ବ୍ରହ୍ମ ରୂପ ଧରି। ତୁମ କଳ୍କି ବୃଦ୍ଧ ଶରୀର ଧାରଣ କରି କଳ୍କି ଅବତାର କରିଛ, ଦାରୁ ବ୍ରହ୍ମ ରୂପକୁ ଧାରଣ କରିଛ, ହାତରେ ତୁମର ଶଙ୍ଖ ଚକ୍ର ଗଦା ଧାରଣ କରିଛ, ସବୁ ଚିହ୍ନକୁ ତୁମେ ଧାରଣ କରୁଛ। ଅଚ୍ୟୁତ ଦାସ ପୂର୍ବ ପ୍ରକାଶ କରଇ ନିଗମ ବର୍ଣ୍ଣ, ଶ୍ରୀହରି ସୁମରି ମନ୍ତ୍ର ରାଜ ଧରି ଅଙ୍ଗେ ଗୋଟେ କରି ନ୍ୟାସ। ମୁଁ ତୁମର ନାମକୁ ସ୍ମରଣ କରୁଛି, ଅଙ୍ଗକୁ ନ୍ୟାସ କରି, ଅଙ୍ଗ ଗୋଟି କରି ନ୍ୟାସ, ଅଙ୍ଗ ନ୍ୟାସ କରିକିରି ମୋର ଅଙ୍ଗକୁ ମୁଁ ଏକ ମାନେ ନିଷ୍ଠାର ସହିତ ଅଙ୍ଗନ୍ୟାସ କରିବା, ଅଙ୍ଗକୁ ପକ୍କ କରିବା ବା ଅଙ୍ଗନ୍ୟାସକୁ କହନ୍ତି। ଯେଉଁ ଠାକୁରଙ୍କୁ ପୂଜା କରିବା ପୂର୍ବରୁ କରନ୍ୟାସ ଅଙ୍ଗନ୍ୟାସ କରାଯାଏ, ସେଇ କଥା କହୁଛନ୍ତି। କହିଲେ ଯାହା ଆଗେ ନାଗୁନାହା ରୂପ ଗୋଟି ବେଦବ୍ୟାସ, ବେଦବ୍ୟାସ ବନ୍ଧ ଅନୁଷ୍ଟୁପ ଛନ୍ଦ ଶ୍ରୀକୃଷ୍ଣ ଦେବତା ହରି। ଆଦ୍ୟ ଶକ୍ତି ସେ ଶକ୍ତି ଅଟେ ଯେ ପ୍ରକୃତି ନିଶ୍ଚଳେ ଆସନ କରି। ସେ କହୁଛନ୍ତି ବେଦ ବ୍ୟାସ ବନ୍ଧ ଅନୁଷ୍ଟୁପ ଛନ୍ଦ ଶ୍ରୀକୃଷ୍ଣ ଦେବତା ହରି, ଆଦ୍ୟ ସେ ଶକ୍ତି ଅଟେ ସେ ପ୍ରକୃତି ନିଶ୍ଚଳେ ଆସନ କରି। ମନକୁ ନିଷ୍ଠାର ସହିତ ଗୋଟିଏ ନିଶ୍ଚଳ ଆସନ କରି ଶ୍ରୀ ଜଗନ୍ନାଥ ବେଣୁ କରେ ହସ୍ତ ଯେସନେ ରୂପକୁ ଧ୍ୟାନ, ମନ ଭିତରେ ସେଇ ଆଖିକୁ ବନ୍ଦ କରି ଜଗନ୍ନାଥଙ୍କୁ ଡାକିବ ଏବଂ ନିଷ୍ଠାର ସହିତ ଆଖି ବନ୍ଦ କରି ପ୍ରଭୁଙ୍କୁ ସ୍ମରଣା କରିବ, ତାଙ୍କର ରୂପକୁ ଧାରଣ କରିବ ଧ୍ୟାନ ମଧ୍ୟରେ। ଓଙ୍କାର ସୁମରି ପଞ୍ଚସ୍ୱର ଧରି ପ୍ରଥମେ ଉଚ୍ଚାରି ନାମ, ଓଙ୍କାର ମଧ୍ୟରେ ଓଁ ବୋଲି ଉଚ୍ଚାରଣ କରି ଓଙ୍କାର ମୂରତି ରାମ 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 ରାମ, ବ୍ରହ୍ମଛାୟା ଜ୍ୟୋତି ରାମ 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 ରାମ। ଓଙ୍କାର ଭିତରେ ସବୁ ଦେବତାଙ୍କର ବାସ। ଓଙ୍କାର ସର୍ବଭୂତେଷୁ ଓଙ୍କାର ସର୍ବନାମକମ୍ ଓଙ୍କାର ଏକାକ୍ଷରಂ ଚ ଅଣାକାରମ ଆବିର୍ଭୂତಂ ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟମ ହରି ପୂର୍ଣ୍ଣାନନ୍ଦମୟମ ହରି ସର୍ବଭୂତେ ଯ ବିଦିତಂ ତସ୍ୟ ପାଦେ ନମାମ୍ୟହମ୍। ଏଇଟା ଅଚ୍ୟୁତାନନ୍ଦଙ୍କର କଥା, ମୋର କଥା ନୁହେଁ। ଓଙ୍କାର ସୁମରି ପଞ୍ଚ ସ୍ୱର ଧରି ପ୍ରଥମେ ଉଚ୍ଚାରି ନାମ, ପରମ ବ୍ରହ୍ମ ଓଙ୍କାର ନାମ ନମଃକୁ ଅନ୍ତରେ ଦେବ। ଚତୁର୍ଦ୍ଧାଶାକ୍ଷର ଏହୁ ମନ୍ତ୍ରବର ନିମିଷେ ଅନ୍ତେ ଧରିବ, ଅକାର ହୃଦେ ଧରିବ ମଧ୍ୟ ଅହକାର ଶିରେ ଦେବ। ବାୟୁମଣ୍ଡଳ ନାସିବ ସ୍ଥଳ ଇକାର ନିବାସ ହେବ, ମୁଖ ନିରୋଧୀ ଉକାର ମଧ୍ୟ ଏକାର ନୟନେ ଦେଇ, ଓକାର ସ୍ଥାନ ମହାବଳୀ ବର୍ଣ୍ଣ ବେଦୀ ସମୁଟରେ ଥୋଇ, ପକାର ଦକ୍ଷିଣ ଭୁଜରେ ବସାଇ ରକାର ବାମ ଭୁଜରେ, ମକାର ପୃଷ୍ଠଭାଗକୁ ଘେନିବ ବକାର ପାରୁଷରେ, ହକାର ନାଭିମଣ୍ଡଳରେ ଥିବ ମକାର କାମମଣ୍ଡଳ, ଓଙ୍କାର ବେନି ଜାନୁ ମଧ୍ୟ କରି ନକାର ପାଦମୂଳ। ସେ କବଚ କରୁଛନ୍ତି, ମାନେ ଶରୀରଟାକୁ ସମ୍ପୂର୍ଣ୍ଣ ସେ ନିଷ୍ଠା କରି ଏକାଗ୍ର ଚିତ୍ତରେ ସବୁ ତାଙ୍କର ମନ୍ତ୍ର। ମୁଁ ଅଜ୍ଞ, ମୋତେ ଜଣା ନାହିଁ, ଯାହା ଅଭେଦ କବଚରେ ଅଛି ମୁଁ ସେଇ କଥା ଆପଣଙ୍କ ପାଖରେ ବ୍ୟକ୍ତ କରୁଛି। ମୁଁ ମିଛ କହି ଆପଣଙ୍କୁ ଭଣ୍ଡେଇବାକୁ ମୋର ସେ ସାହସ ନାହିଁ। ମକାର ଲଲାଟ ମଧ୍ୟ ଭାଗ ତଟ ଯେମନ୍ତ ମଧ୍ୟ ସୁମର, ଶ୍ରୀ ଜଗନ୍ନାଥ ପାଦରୁ ବ୍ରହ୍ମ ମନ୍ତ୍ରକୁ ମନେ ସୁମର।
ମୁଖେ ଉଚ୍ଚାର ମନ୍ତ୍ର ପ୍ରଚାର ରଖିବେ ଗୋକୁଳନାଥ। ଦକ୍ଷିଣ ଭୁଜ ଦେବାଦିଦେବ ରଖିବେ ଦୁର୍ଗମ ପଥ। ବାମ ଭୁଜ ମୋର ବାମନ ରଖନ୍ତୁ, ହୃଦୟ ରଖନ୍ତୁ ହରି। ଚଉର୍ବର୍ଗ ଦାନୀ ଚିତ୍ତ ମୋ ରଖିବେ, ଲାଭି ରଖନ୍ତୁ ମୁରାରୀ। କଣ୍ଟକୁ କଂସ ଐରି ରଖନ୍ତୁ, ନୃସିଂହ ରଖନ୍ତୁ ଦନ୍ତ। ନାରାକସୁର ବିଦାରଣ ଯେହୁ ସେଇ ରଖିବେ ମୋ ନଖ। ଅନ୍ତର୍ଯାମୀ ବୋଲି ନାମ ଗୋଟି ଯାର, ସେଇ ରଖିବେ ମୋ କାଖ। ଶ୍ରୀକୃଷ୍ଣ ମୋର ରସନା ରଖିବେ, ମୁକୁନ୍ଦ ରଖିବେ ମନ। ଚିତ୍ତକୁ ଚଞ୍ଚଳ ପତି ମୋ ରଖିବେ, ଜାନୁକୁ ବିଶିକେଶନ। ଆଣ୍ଠୁକୁ ବୈକୁଣ୍ଠ ନିଶ୍ଚଳେ ରଖିବ, କଟି ରଖ କଳ୍ପତରୁ। ପାଦ ବେନୁକୁ ମୋ ପଦ୍ମନାଭ ରଖନ୍ତୁ, ଦୁର୍ଗାକାନ୍ତ ଦୁର୍ଗା ମରୁ। ଅର୍ଦ୍ଧ ଭାଗରେ ଯେ ଅଚ୍ୟୁତ ରଖନ୍ତୁ, ହୃଦୟ ରଖ ମହୁଧୁରହାରୀ। ହେ ପ୍ରଭୁ କରୁଣାମୟ ଜଗତନାଥ ଜଗନ୍ନାଥ, ତମ ଚରଣାରବିନ୍ଦରେ ପ୍ରଣାମ ଜଣାଇ ମୁଁ ଆଜି ଶରଣ ପଞ୍ଜରାର ଅଭେଦ କବଚକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଅଭେଦ କବଚକୁ ପଠନ କରିବି। ବୁଝିବାର ଶକ୍ତି ମୋ ପାଖରେ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଦେଖିଥାନ୍ତୁ, ଏ ହେଉଛି ଶରଣ ପଞ୍ଜରା ବହି। ଏଇ ଶରଣ ପଞ୍ଜରା ବହି ଯେତେବେଳେ ଅଚ୍ୟୁତାନନ୍ଦ ଅନନ୍ତ ଶରଣ ପଞ୍ଜରା ଅଚ୍ୟୁତାନନ୍ଦଙ୍କ ଦ୍ୱାରା ଲିଖିତ, ଯେତେବେଳେ ବଳରାମ ଦାସ ଗାଦିରେ କଳ୍କି ଯଜ୍ଞ ହେଉଥିଲା, ସେହି ସମୟରେ ଆମ ଗୁରୁଦେବ ଏଇ ପୁସ୍ତକଟିକୁ ଦେଇଥିଲେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏ ହେଉଛି ଶରଣ ପଞ୍ଜରା। ଜୟ ଜଗନ୍ନାଥ।